ଦୀର୍ଘ 23 ବର୍ଷର ଏ ଲମ୍ବା ଯାତ୍ରାରେ ବହୁତ ବାଧାବିଘ୍ନ ମୋ ପାଇଁ ଆସିଛି। ବାଧାବିଘ୍ନକୁ ଖାତିର ନ କରି ଦୀର୍ଘ 23 ବର୍ଷର ଲମ୍ବା ଯାତ୍ରା ପରେ ମୁଁ ଆଜି 70ତମ ରକ୍ତଦାନ କରି ଅତି ଆନନ୍ଦିତ ହୋଇଛି।
ତାଳଚେର ଟାଉନର ଶାନ୍ତନୁ କୁମାର ସାହୁ 70 ଥର ରକ୍ତଦାନ କରି ଆଜି ମଧ୍ୟ କ୍ଳାନ୍ତ ହୋଇନାହାନ୍ତି। ରକ୍ତଦାନକୁ ନିଜ ଜୀବନର ବ୍ରତ ବୋଲି ଭାବିଛନ୍ତି। ପ୍ରତି 3 ମାସରେ ଥରେ ନିଜେ ସ୍ୱଇଚ୍ଛାରେ ରକ୍ତଦାନ କରିଆସୁଛନ୍ତି। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 23 ବର୍ଷ ହେବ ତାଙ୍କର ଏହି ସେବା ଜାରି ରହିଛି। ଆପଣଙ୍କର ବୁନ୍ଦାଏ ରକ୍ତ ଯେ ଅନ୍ୟର ଜୀବନ ବଞ୍ଚାଇଦେବ, ଏହା ନିଜେ ଉପଲବ୍ଧି କରିଛନ୍ତି।
ଆମର ଶାନ୍ତନୁ କୁମାର ସାହୁ ଆଜି ଆମର ଓଡ଼ିଶା ବ୍ଲଡ଼ ସେଣ୍ଟର ତାଳଚେରରେ 70ତମ ଥର ପାଇଁ ରକ୍ତଦାନ କରିଛନ୍ତି। ତାଙ୍କର ଏହି ମହାନ କାର୍ଯ୍ୟ ପାଇଁ ଆମେ ତାକୁ ସାଧୁବାଦ ଜଣାଉଛୁ ଏବଂ ମୁଁ ତାଙ୍କ ମାଧ୍ୟମରେ ସେ ସମସ୍ତଙ୍କ ଗୋଟେ ପ୍ରେରଣା ଯୁବ ସମାଜ ପାଇଁ। ଆଉ ମୁଁ ଯୁବ ସମାଜକୁ ବି ଆହ୍ୱାନ କରିବି, ସେ ଶାନ୍ତନୁ କୁମାର ସାହୁଙ୍କ ଭଳିଆ ଜୀବନଦାତା ହୁଅନ୍ତୁ।
ଆଜିର ଦିନଟା ହେଉଛି ମୋ ପାଇଁ ଅତି ଆନନ୍ଦର ଦିବସ। ଆଜି ମୁଁ ମୋ ଜୀବନର ଏକ ମାଇଲଷ୍ଟୋନ୍କୁ ଅତିକ୍ରମ କଲି, 70ତମ ରକ୍ତଦାନ କରିଛି ଆଜି। 2001 ମସିହା ଠାରୁ ଦୀର୍ଘ 23 ବର୍ଷର ଏ ଲମ୍ବା ଯାତ୍ରାରେ ବହୁତ ବାଧାବିଘ୍ନ ମୋ ପାଇଁ ଆସିଛି। ବାଧାବିଘ୍ନକୁ ଖାତିର ନ କରି ଦୀର୍ଘ 23 ବର୍ଷର ଲମ୍ବା ଯାତ୍ରା ପରେ ମୁଁ ଆଜି 70ତମ ରକ୍ତଦାନ କରି ଅତି ଆନନ୍ଦିତ ହୋଇଛି।
+2 ପଢ଼ିଲା ସମୟରୁ ସେ ରକ୍ତଦାନ କରିଆସୁଛନ୍ତି। ଭଗବାନଙ୍କ ଆଶୀର୍ବାଦରୁ ସେ ଆଜି ଜଣେ ସରକାରୀ ଶିକ୍ଷକ। ବାପା ଗିରିଧାରୀ ସାହୁ ଏବଂ ମାତା ଚନ୍ଦ୍ରକାନ୍ତି ସାହୁ ରକ୍ତଦାନ କରିବାକୁ ପ୍ରେରଣା ଦେଇଛନ୍ତି।
ସହଯୋଗୀମାନଙ୍କଠାରୁ ଆରମ୍ଭ କରି ପରିବାର ମଧ୍ୟ, ସାଙ୍ଗସାଥି ମଧ୍ୟ ସମସ୍ତେ ମୋତେ ଏ କାର୍ଯ୍ୟରେ ସହଯୋଗ କରନ୍ତି ଆଉ ସାହାଯ୍ୟ ମଧ୍ୟ କରନ୍ତି। ବ୍ୟୟବହୁଳ ଜୀବନ ମଧ୍ୟରେ, ସାଂସାରିକ ଜୀବନ ମଧ୍ୟରେ ମୁଁ ସମୟ ବାହାର କରେ। 10 ମିନିଟ୍ର ସମୟ କାହାର ଯଦି ଜୀବନ ବଞ୍ଚେଇ ପାରେ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଉଚିତ ବୋଲି ମୁଁ ଆଶା ରଖୁଛି।
ସାଙ୍ଗସାଥି, ସମାଜ ତାଙ୍କୁ ଉତ୍ସାହିତ କରିଛନ୍ତି ଆଉ ଏଥିରେ ଶାନ୍ତନୁ ଖୁସି ପାଆନ୍ତି ବୋଲି କହିଛନ୍ତି। ଖାଲି ସେତିକି ନୁହେଁ, ରକ୍ତଦାନ କରି ସେ ସୁସ୍ଥ ଅନୁଭବ କରନ୍ତି। ଯେତେବେଳେ ସେ ରକ୍ତଦାନ କରନ୍ତି, ସେତେବେଳେ ଶିକ୍ଷକ ସମାଜ ତାଙ୍କ ସାଥିରେ ଥାଆନ୍ତି। ଶରୀର ଏଭଳି ସୁସ୍ଥ ରହିଲେ ଆଗକୁ ଆହୁରି ରକ୍ତଦାନ କରିବେ ବୋଲି କହିଛନ୍ତି।
ଯାହା ହେଉ, ଆମ ତାଳଚେର ର ଜଣେ ଶିକ୍ଷକ ଆଜି 70ତମ ବ୍ଲଡ଼ ଡୋନେସନ୍ କରିଛନ୍ତି। ଏହା ଆମ ସମାଜ ପାଇଁ ଗୌରବ, ଆମ ତାଳଚେର ଶିକ୍ଷକ ସମାଜ ପାଇଁ ମଧ୍ୟ ଏକ ପ୍ରେରଣା। ତେଣୁ ମୁଁ ଆଶା ବି କରେ, ସେ 100ତମ ଆମର ବ୍ଲଡ଼ ଡୋନେସନ୍ କରି ଆମ ସମାଜ, ଆମ ଜାତିର ଲୋକଙ୍କର କଲ୍ୟାଣ କରନ୍ତୁ।
ମୁଁ ଆଶା କରିବି ଶ୍ରୀଯୁକ୍ତ ଶାନ୍ତନୁ କୁମାର ସାହୁ 100ତମ ରକ୍ତ ପ୍ରଦାନ କରନ୍ତୁ, ଦାନ କରନ୍ତୁ। ରକ୍ତଦାନ ମହତ ଦାନ, ରକ୍ତଦାତା ଜୀବନଦାତା। ଆଜି ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଆମେ ଆଜି ଗର୍ବ ଅନୁଭବ କରୁଛୁ। ଆମ ସମାଜ ପାଇଁ ଶାନ୍ତନୁ ସାହୁ ହେଉଛନ୍ତି ଗର୍ବ ଓ ଗୌରବ।
ଭଗବାନ କରନ୍ତୁ ଶାନ୍ତନୁ ଏଭଳି ସୁସ୍ଥ ରହି ରକ୍ତଦାନ କରନ୍ତୁ, ସୁସ୍ଥ ସମାଜ ଗଠନରେ ସହାୟକ ହୁଅନ୍ତୁ। ଏହା ହିଁ ଭଗବାନଙ୍କ ନିକଟରେ ପ୍ରାର୍ଥନା।
ରକ୍ତଦାନ ଜୀବନଦାନ ସହିତ ସମାନ। ତେଣୁ ଶାନ୍ତନୁ ସାହୁ ଜଣେ ଶିକ୍ଷକ ହେଇକରି ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ତାଳଚେରବାସୀ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ତାଙ୍କର ଗ୍ରୁପ୍ ହେଉଛି AB positive, ଗୋଟେ ରେୟାର ଗ୍ରୁପ୍। ବହୁ ଲୋକର ଜୀବନ ରକ୍ଷା କରାଯାଇପାରୁଛି ଆଉ ସେ ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ହେଇ ରହିଥାଉ।
ଯଦି ଆପଣଙ୍କୁ ଆମର ଏହି ନ୍ୟୁଜ୍ ଭଲ ଲାଗିଥିବ, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ସେୟାର କରିବାକୁ ଅନୁରୋଧ। ଆଉ ସବୁବେଳେ ଦେଖୁଥାନ୍ତୁ ଓଡ଼ିଶା ନ୍ୟୁଜ୍ ସର୍ଭିସେସ୍।